ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 8 ତାରିଖରେ ଓଡ଼ିଶା ଆସିବାକୁ ଥିବାବେଳେ 9 ତାରିଖରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ଉଭୟ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଗସ୍ତ ସଫଳ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଲୋକସେବା ଭବନରେ ମନୋଜ ଆହୁଜା ସମସ୍ତ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ପ୍ରବାସୀମାନେ ଯେଭଳି ଭଲ ଅନୁଭୂତି ନେଇ ଫେରିବେ ଏବଂ ଓଡ଼ିଶାର ସମ୍ମାନ ବଢ଼ିବ, ସେଥିପାଇଁ ସବୁ ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ 8 ତାରିଖ ସନ୍ଧ୍ୟା 7ଟାରେ ବିଶାଖାପାଟଣା ବିମାନ ବନ୍ଦରରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ରାତି 8ଟା 15 ମିନିଟ୍ରେ ରାଜଭବନରେ ପହଞ୍ଚିବେ। ସେଠାରେ ରାତ୍ରି ଯାପନ କରିବେ। 9 ତାରିଖ ସକାଳ 10ଟାରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମ ସାରି 11ଟା 55 ମିନିଟ୍ରେ ଦିଲ୍ଲୀ ଫେରିଯିବେ। ସେପରି ରାଷ୍ଟ୍ରପତି 9 ତାରିଖ ଗୌହାଟୀ ବିମାନ ବନ୍ଦରରୁ ବାୟୁସେନା ବିମାନରେ ଆସି ଅପରାହ୍ନ 4ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରେ 4ଟା 35ରେ ପହଞ୍ଚିବେ। ରାତିରେ ରାଜଭବନରେ ରହିବେ। 10 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ। ଦିନ 11ଟା 40ରେ ଜନତା ମଇଦାନରେ ପହଞ୍ଚିବେ। ଅପରାହ୍ନ 3ଟାରେ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର ପ୍ରଦାନ ସମାରୋହରେ ସାମିଲ ହୋଇ ଅପରାହ୍ନ 5ଟା 25ରେ ଦିଲ୍ଲୀ ଫେରିଯିବେ।